ରାଜ୍ୟର ସର୍ବବୃହତ୍ ଶିକ୍ଷାନୁଷ୍ଠାନ ଆଇଟିଆର୍ରେ ତିନିଦିନିଆ ଅନ୍ତର୍ଜାତୀୟ କର୍ମଶାଳା ଆୟୋଜିତ। ଇଲେଟ୍ରିକାଲ ଏବଂ ଇଲୋଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଏହି କର୍ମଶାଳାର ଆୟୋଜନ କରାଯାଇଛି। ପାୱାର, ଇନଫର୍ମେସନ୍ ଟେକ୍ନୋଲୋଜି ଓ ସିଗ୍ନାଲ ପ୍ରୋସେସିଂକୁ ନେଇ ଏହି କର୍ମଶାଳାର ଆୟୋଜନ ହୋଇଛି। ଦେଶ ତଥା ଦେଶ ବାହାରର ବିଭିନ୍ନ କମ୍ପାନୀର ପ୍ରତିନିଧି ଏବଂ କଲେଜର ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ସହିତ ଇଲେଟ୍ରିକାଲ ଏବଂ ଇଲୋଟ୍ରୋନିକ୍ସ ଇଞ୍ଜିନିୟରିଂ କ୍ଷେତ୍ରରେ ଆଗକୁ ବଢ଼ିବାର ପ୍ରେରଣା ଦେଇଛନ୍ତି ଏକ୍ସପର୍ଟ। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି କର୍ମଶାଳା 11 ତାରିଖ ଯାଏଁ ଚାଲିବ।
ଦେଶ ବିଦେଶରୁ ସବୁ ବାହାରୁ ବହୁତ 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 ଭଲ ଭଲ IIT, NIT ଏସବୁ ପ୍ରଫେସର ମାନେ ଆସି ଏଥିରେ ଭାଗ ନେଇଛନ୍ତି ଏବଂ ଦେଶରେ ଆମର ଦେଶ ବାହାରୁ ମଧ୍ୟ ବିଭିନ୍ନ ଲୋକ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇଟା ଗୋଟେ ପ୍ଲାଟଫର୍ମ, ଯେଉଁ ପ୍ଲାଟଫର୍ମରେ many researchers, students, industry persons ସମସ୍ତେଙ୍କର ପାର୍ଟିସିପେସନ୍ ଦ୍ୱାରା ଗୋଟେ କୋରିଲେସନ୍, ଗୋଟେ କୋଅର୍ଡ଼ିନେସନ୍ ବିଟୱିନ୍ ଇଣ୍ଡଷ୍ଟ୍ରି, ଏକାଡେମିକ୍ସ, ଏଇମାନଙ୍କ ଭିତରେ ଗୋଟେ କୋଅର୍ଡ଼ିନେସନ୍ ପ୍ରତିଷ୍ଠା ହୁଏ, ଏଷ୍ଟାବ୍ଲିଶ ହୁଏ।
ରିସର୍ଚ୍ଚ ୱାର୍କ, ସମସ୍ତେ ନିଜ ନିଜ ରିସର୍ଚ୍ଚ ଫିଲ୍ଡ ଉପରେ, electrical basically because we belong from triple E, ତ ତାଙ୍କ ସେଇ ବେସିସ୍ରେ ଆମର ଏଇଟା ଇନାଗୁରେସନ୍ ହେଉଛି। ଆଣ୍ଡ ଏଠି ସବୁ ସାର୍ ମାନେ ଅଛନ୍ତି, ଆମ HOD ଆଉ ଆମ ଡିପାର୍ଟମେଣ୍ଟ ଏଇଟା ଅର୍ଗାନାଇଜ୍ କରିଛି, and this is a very great event for us. It is very meaningful.
ତ ଏଇ ଯେଉଁ କନଫରେନ୍ସ ଉପରେ ଆଜି ଯେଉଁ ଇନିସିଆଲ ଇନାଗୁରେସନ୍ ହେଲା, ସେଥିରେ ବହୁତ ଡିସ୍କସନ୍ ହେଲା କି କେମିତି ରିନ୍ୟୁଏବୁଲ୍ ଏନର୍ଜିକୁ ଭଲ ହିସାବରେ ୟୁଜ୍ କରାଯାଇପାରିବ ଆଉ ତା'ର ଏଫିସିଏଣ୍ଟ ୟୁଜ୍ କରିକି କେମିତି ମେନକାଇଣ୍ଡକୁ ଆମେ ଗୋଟେ ବେନିଫିଟ୍ ଦେଇପାରିବା ଆଉ ସୋସାଇଟାଲ ଷ୍ଟ୍ରକ୍ଚରରେ ତାକୁ ମିଶାଇ ପାରିବା, ସେଇ ଜିନିଷ ଉପରେ ଡିସ୍କସନ୍ ହେଲା।